ତହସିଲଦାର ଦାନଗଦି। ଆଜି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମରେ ଆମର ମାନ୍ୟବର ମନ୍ତ୍ରୀ ଉପସ୍ଥିତ ଥିଲେ। ଆଉ ଯେମିତି ଆପଣମାନେ ଦେଖିଲେ, ଲୋକମାନେ ଖୁସି ଅଛନ୍ତି। ଆମର ଲାଷ୍ଟ ମାସେ ଦେଢ଼ ମାସ ଭିତରେ ଆମେ ଆରାଉଣ୍ଡ 600 ପରିଶିଷ୍ଟ ଆଉ ପଟ୍ଟା ବଣ୍ଟନ କରିଛୁ। ଏବେ ଯେମିତି ଆପଣ ଜାଣିଥିବେ, ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ସର୍ଭେ ଚାଲିଛି। ତ ଯେଉଁମାନେ ଭୂମିହୀନ ଅଛନ୍ତି, ତାଙ୍କର ପଟ୍ଟା ନିହାତି ଦରକାର ଭବିଷ୍ୟତରେ ସେମାନଙ୍କର ଯେଉଁ ଇନଷ୍ଟଲମେଣ୍ଟ ରିଲିଜ୍ ହେବ ସେଥିପାଇଁ। ତ ସେଥିପାଇଁ ଯାହା ନିର୍ଦ୍ଦେଶ ଥିଲା ରାଜ୍ୟ ସରକାରଙ୍କର, ସେଇ ହିସାବରେ ଆମେ ଜଙ୍ଗଲ ଜମି ପଟ୍ଟା ସବୁ ପ୍ରସ୍ତୁତ କରିଥିଲୁ, ଯେଉଁଗୁଡ଼ାକି ଆଜି ବଣ୍ଟାଗଲା। ପ୍ରୋଗ୍ରାମ୍ ଅଛି, ଯେତେବେଳେ ଲୋକମାନେ ଆମକୁ ଆପ୍ରୋଚ୍ କରୁଛନ୍ତି, ଯେଉଁମାନେ ଭୂମିହୀନ ଅଛନ୍ତି, ଆଦିବାସୀ ଲୋକ ହୁଅନ୍ତୁ କିମ୍ବା ଅଣ ଆଦିବାସୀ ଲୋକ ହୁଅନ୍ତୁ, ଯେଉଁଥିପାଇଁ ବସୁନ୍ଧରା ଯୋଜନା ବି ଅଛି, ତ ସେମାନଙ୍କୁ ଆମେ ତ୍ୱରାନ୍ୱିତ ଭାବେ କେମିତି ପଟ୍ଟା ଦେଇପାରିବୁ, ସେଥିପାଇଁ ଆମେ ପଦକ୍ଷେପ ନେଉଛୁ। ଆବେଦନ କରିବାର ସମୟସୀମା ଥିଲା, ଗୋଟେ ସର୍ଭେ କରିଥିଲା, କିନ୍ତୁ ସେ ସମୟସୀମା ଯେତେବେଳେ ଲୋକ ଆସିବେ, ଆମେ ତାଙ୍କର ଆବେଦନ ଗ୍ରହଣ କରିବୁ।
6 ଜଙ୍ଗଲ ଆଇନ ବଳରେ, ତାରି ବଳରେ ଆଜି 373 ଲୋକଙ୍କୁ ପଟ୍ଟା ଦିଆଗଲା। ୟା ପୂର୍ବରୁ ଦେଢ଼ ମାସ ପୂର୍ବରୁ 162 ଲୋକଙ୍କୁ ପଟ୍ଟା ଦିଆହେଇଥିଲା। ଏ ସମୁଦାୟ ମିଶି ପ୍ରାୟ 600 ପାଖାପାଖି ପଟ୍ଟା ଦିଆଗଲା। ୟା ପରେ ମଧ୍ୟ ତୃତୀୟ ପର୍ଯ୍ୟାୟରେ ପୁଣି ପଟ୍ଟା ବଣ୍ଟନ କରାଯିବ। ଯେଉଁମାନେ ଜଙ୍ଗଲ ଜମି ଆଇନ ବଳରେ ଜଙ୍ଗଲ ଅଛନ୍ତି, ସେମାନଙ୍କୁ ଜଙ୍ଗଲ ଆଇନ ବଳରେ ସମସ୍ତଙ୍କୁ ପଟ୍ଟା ଦିଆଯିବ। ପଟ୍ଟା ଦେବା ସଙ୍ଗେ ସଙ୍ଗେ ତାକୁ ମଧ୍ୟ ଘର ଦେବାର ବ୍ୟବସ୍ଥା କରାଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାକୁ ଦିଆଯିବ ଏବଂ ରେସନ କାର୍ଡ଼, ଭତ୍ତା ଯେଉଁମାନେ ପାଇପାରିଲେ ତାଙ୍କୁ ମଧ୍ୟ ଦିଆଯିବ। କୌଣସି ପ୍ରକାର ଅସୁବିଧା ଲୋକଙ୍କର ରହିବ ନାହିଁ। ଗରିବ ଲୋକ ଯେମିତି 2 ବେଳା 2 ମୁଠା ଖାଇବ, ତା ଛାତ ମୁଣ୍ଡ ଉପରେ ଛାତ ଘରଟେ ଥିବେ, ଭଲ ପାଣି ଟିକେ ପାଇବେ। ମେଗା ପ୍ରକଳ୍ପ ହେଉ, MAC ପ୍ରକଳ୍ପ ହେଉ କି ଟ୍ୟୁବୱେଲ୍ ହେଉ, ଯେଉଁମାନେ ପିଇବା ପାଣି ମଧ୍ୟ ସୁବିଧା କରାଯିବ। ପ୍ରତ୍ୟେକ ପ୍ରକାର ସୁବିଧା, ଘର, ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ ସବୁଆଡ଼େ ଆମ ଦଳ ନଜର ରଖିଛି, ଆମ ସରକାର ନଜର ରଖିଛି। ଇଏ ହେଲା ଲୋକଙ୍କ ସରକାର, ଇଏ ମୁଖ୍ୟମନ୍ତ୍ରୀ ଲୋକଙ୍କ ମୁଖ୍ୟମନ୍ତ୍ରୀ। ତେଣୁ ଗରିବ ଲୋକଙ୍କର ଠୁ ଆରମ୍ଭ କରି ମଧ୍ୟବିତ୍ତ ପରିବାର ସମସ୍ତଙ୍କ ପାଇଁ ସରକାର ନଜର ରଖିଛି। ସବୁ ପ୍ରକାର ସୁବିଧା ସମସ୍ତେ ପାଇବେ। ଯୋଜନା ଯେଉଁମାନେ ଗରିବ ଲୋକ, ଅଣ ଆଦିବାସୀ ଲୋକ ଅଛନ୍ତି, ତାଙ୍କୁ ମଧ୍ୟ ଦିଆଯିବ। ସେମାନେ ମଧ୍ୟ ଘର ପାଉଛନ୍ତି ଯେଉଁମାନେ ଆପ୍ଲାଏ। ବହୁ ଲୋକ ଏତେ ଜଣାଇଲା ପରେ ବି କନସିୟସ୍ ହେଉନାହାନ୍ତି। ସେମାନେ ଆସି ତହସିଲ ଅଫିସ ଆସିବା, ଫର୍ମଟିଏ ନେବା, ପ୍ରଶ୍ନ ଆପ୍ଲାଏ କରିବା, ଆଜି ପର୍ଯ୍ୟନ୍ତ ଲୋକ ସଚେତନ ହେଉନାହାନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ଜଣାଉଛି ଲୋକଙ୍କୁ ମଧ୍ୟ, ଆପଣ ଯେଉଁ ଯାହାକୁ ପାଉଛନ୍ତି, ଗରିବ ଲୋକ ଯେଉଁମାନେ ଅଣ ଆଦିବାସୀ ହୁଅନ୍ତୁ କି ଆଦିବାସୀ ହୁଅନ୍ତୁ, ସଚେତନ ଟିକେ କରାନ୍ତୁ। ଲୋକ ସରକାର ସବୁ ସୁବିଧା କରୁଛନ୍ତି, ଲୋକ ତାକୁ ନେବା ଦରକାର।